ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସିଲା ସବୁଠୁ ବଡ଼ ଲାଟେଷ୍ଟ ଖବର କାଳିଆ ଯୋଜନାକୁ ନେଇ। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହିଦେବି ଯେ କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା କେଉଁ ଦିନ ମିଳିବ। ତା ସହିତ ଆପଣଙ୍କ ଆକାଉଣ୍ଟକୁ ଯଦି କାଳିଆ ଯୋଜନାର ସମସ୍ତ କିସ୍ତି ଟଙ୍କା ଠିକ୍ ଭାବରେ ଆସୁନାହିଁ, ତ କ'ଣ କଲେ ଆପଣଙ୍କ ଆକାଉଣ୍ଟକୁ କାଳିଆ ଯୋଜନାର ସମସ୍ତ କିସ୍ତି ଟଙ୍କା ଆସିବ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ଗୋଟେ ଛୋଟ ଅନୁରୋଧ, ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତେବେ ଏହିପରି କାଳିଆ ଯୋଜନା ଏବଂ ପିଏମ୍ କିଷାନ ଯୋଜନାର ଲାଟେଷ୍ଟ ନ୍ୟୁଜ୍ ଅପଡ଼େଟ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଯେଉଁ ଚାଷୀ ଭାଇମାନେ କାଳିଆ ଯୋଜନାର କୌଣସି ଟଙ୍କା ପାଇନାହାନ୍ତି କିମ୍ବା ଗୋଟେ କିସ୍ତି ପାଇଁ ରହିଯାଇଛନ୍ତି, ସେଇ ଭାଇମାନେ ଆଉ ଥରେ ରିଆପ୍ଲାଏ କରନ୍ତୁ, ଯାହାକି ଆପଣଙ୍କ ନିକଟସ୍ଥ ଜନସେବା କେନ୍ଦ୍ରକୁ ଯାଇ ଆପଣ ରିଆପ୍ଲାଏ କଲେ ଆପଣଙ୍କ ଡକୁମେଣ୍ଟ ଭେରିଫାଇ ହୋଇଯିବ। ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଯଦି କିଛି ଭୁଲ ଥାଏ, ତାହା ମଧ୍ୟ ସଂଶୋଧନ ହୋଇଯିବ। ଆଉ ଆପଣ ଯଦି ବ୍ୟାଙ୍କ ଆକାଉଣ୍ଟ ଲୋନ୍ ବାଲା ଦେଇଦେଇଛନ୍ତି, ତାହେଲେ ଆପଣଙ୍କ ଆକାଉଣ୍ଟକୁ ଆସିବ ନାହିଁ କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା। ଏପଟେ ପିଏମ୍ କିଷାନର ଦଶମ କିସ୍ତି ଟଙ୍କା ମିଳିସାରିଛି, ତା ସହିତ 11ତମ କିସ୍ତି ଟଙ୍କା ମିଳିବାକୁ ଯାଉଛି। ତେଣୁକରି ଆମ ରାଜ୍ୟ ସରକାର ଘୋଷଣା କରିଛନ୍ତି ଯେ ବହୁତ ଜଲ୍ଦି ମିଳିବାକୁ ଯାଉଛି କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା। ଏଣୁ ଚାଷୀ ଭାଇମାନଙ୍କୁ ଅନୁରୋଧ, ଆପଣ ନିଜର ଡକୁମେଣ୍ଟ ସବୁ ରେଡ଼ି କରି ରଖିଥାନ୍ତୁ। ଯେତେବେଳେ କାଳିଆ ଯୋଜନାର ଲିଷ୍ଟ ଆସିବ, ଆପଣଙ୍କ ନାମ ଆସିଛି କି ନାହିଁ ଆପଣ ପଞ୍ଚାୟତକୁ ଯାଇ ଚେକ୍ କରିପାରିବେ। ତ ଦର୍ଶକ ବନ୍ଧୁ, ଏହି ମାସରେ ମିଳିବାକୁ ଯାଉଛି କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା। ଏଣୁକରି ସମସ୍ତ ଚାଷୀ ଭାଇମାନେ କିଛି ଦିନ ଅପେକ୍ଷା କରିଯାଆନ୍ତୁ। ତ ଦର୍ଶକ ବନ୍ଧୁ, ଏହା ଥିଲା ଆଜିର କିଛି ନ୍ୟୁଜ୍ ଇନଫର୍ମେସନ୍। ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।